ଲୋକ। ଚିନ୍ତା ବଢ଼ାଉଛି ଦୁର୍ବଳ ନଦୀବନ୍ଧ। ସବୁ ଜାଣି ଚୁପ୍ ଜିଲ୍ଲା ପ୍ରଶାସନ। ବଢ଼ୁଛି ବିପଦ। ବର୍ଷା ଋତୁରେ ଦୁର୍ବଳ ନଦୀବନ୍ଧ ଉପରେ ଭରସା କରିପାରୁନାହାନ୍ତି ଲୋକ। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାବେଳେ ଅନେକ ସ୍ଥାନରେ ଘାଇ ମରାମତି ହୋଇପାରିନାହିଁ। ଜିଲ୍ଲାରେ ପ୍ରବାହିତ ତିନିଟି ନଦୀରେ ପ୍ରତିବର୍ଷ ବନ୍ୟା ଆସୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏପଟେ ନଦୀର ସୁଦୃଢ଼ୀକରଣ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଓ ଯେକୌଣସି ସ୍ଥିତି ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କହିଛି ଜିଲ୍ଲା ପ୍ରଶାସନ। ନଦୀବନ୍ଧର ସୁରକ୍ଷା ନାଁରେ କେଉଁଠି କେବଳ ମାଟି ପଡ଼ିଛି ତ ଆଉ କେଉଁଠି ପଥର ପକାଇ କୋଟି କୋଟି ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଏତେ ତ ସରପଞ୍ଚ, ଏମଏଲଏ ଇଏ ତ ଆମ କଥା ଶୁଣୁନାହାନ୍ତି। ମୁଠେ ମାଟି ପକାଇ ଦେଉଛନ୍ତି, ପକାଇ ଦେଇକି କହିଲା ବେଳକୁ ଆହୁରି ଆହୁରି ତୁମ ଧମକା ଚମକା ଆମ ଏଇ ମାରିବାକୁ ଦୌଡ଼ୁଛନ୍ତି। ଆମ କଥା ଶୁଣୁନାହାନ୍ତି। ବର୍ଷା ଦିନ ଆମେ ଛୁଆ ପିଲା ନେଇ କେମିତି ସୁରକ୍ଷା, ଆମେ କେମିତି ରହିମୁ? ଘଳିଆ ପଡ଼ୁଛି। ରାତିର ଭାଙ୍ଗିଲା ବେଳକୁ ଆମେ ଶୁଣୁନୁ। ଏ ବନ୍ଧ ଉପରେ ଆମେ ସବୁ ଛୁଆ ପିଲାକୁ ନେଇକି ରହୁଛୁ।
ଆମେ ଯେତେ ନଦୀ ବନ୍ଧ ଅଛି ଆଜ୍ଞା, ଆମେ ସେ ନେଇକି ମଇ ମାସରେ ଆମର ଜଏଣ୍ଟ କମିଟି ଥିଲା। ଇରିଗେସନରେ और ରେଭିନ୍ୟୁର ଟିମ୍, ଯେଉଁ ଆମର ତହସିଲଦାର ଟିମ୍ ଯାଇକି ସବୁ ବନ୍ଧ ଦେଖିକି ଆସିଲେ। ଆମର ଯେଉଁ ଭଲନରେବଲ୍ ପଏଣ୍ଟସ୍ ଅଛି, ତାଙ୍କୁ ପୁଣି ଥରେ ଆମେ ଚେକ୍ କଲୁ। ଯେଉଁ ଗଥର ଯେତେ ଜାଗାରେ ଆମର ବ୍ରିଚ୍ ହେଇଥିଲା, that has been closed. Plus ଯେଉଁ ଯେଉଁ ଆମର ଭଲନରେବଲ୍ ପଏଣ୍ଟ ରହୁଛି, ସେଠି ମେଟେରିଆଲ ଷ୍ଟକ୍ ହେଇକି ଅଛି। ପ୍ରଭୁ ଜଗନ୍ନାଥକୁ ଆମ ହାତ ଯୋଡ଼ିବୁ କି ଏମିତି କିଛି ହେଉନି, ପରନ୍ତୁ ଅଗର ବ୍ରିଚ୍ ବି ହେଲା ତ ସାଙ୍ଗେ ସାଙ୍ଗେ ଆମେ କ୍ଲୋଜ୍ କରିବା ପାଇଁ ପ୍ରସ୍ତୁତ ଅଛୁ।
ଗତବର୍ଷ ବର୍ଷା ଋତୁ ଆରମ୍ଭ ସମୟରେ ଲୋକେ ସମାନ ଦାବି କରିଥିଲେ ବି ଶୁଣିନଥିଲା ପ୍ରଶାସନ। ଯାହାଫଳରେ ଅଗଷ୍ଟରେ ଆସିଥିବା ବନ୍ୟାରେ ବୈତରଣୀ ରିଭର ସିଷ୍ଟମର ଶାଖା କାଣୀ ନଦୀର ବ୍ରହ୍ମଚାରୀପାଟଣାରେ 500 ଫୁଟର ଘାଇ ହୋଇଥିଲା। କଣ୍ଟପଡ଼ାଠାରେ ପ୍ରାୟ 200 ଫୁଟର ଘାଇ ହେବା ପରେ ଦଶରଥପୁର ବ୍ଲକର ପ୍ରାୟ 10ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଥିଲା। ଯାଜପୁର, ଦଶରଥପୁର, ଧର୍ମଶାଳା, ବିଞ୍ଝାରପୁର, ବରୀ, ବଡ଼ଚଣା ଓ କୋରେଇ ବ୍ଲକରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଥିଲେ। 45ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ 17,723 ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲା।
ବର୍ଷା ଦିନ ସାର୍ ଆସିଲା ମାନେ ଆମେ ଛୁଆ ପିଲାଙ୍କୁ କେମିତି ନେଇକି କେଉଁଠି ଯିବୁ? ଘଳିଆ ବନ୍ଧ ଆମର ପୁରା ଦୁର୍ବଳ ଅଛି, ଦୁର୍ବଳ ଅଛି। ଆମେ ବହୁତ ଭୟଭୀତ ହେଇକି ରହୁଛୁ। ଛୁଆ ପିଲାଙ୍କୁ କେଉଁଠିକି ନେଇକି ଯିମୁ, କ'ଣ କରିମୁ? ଆମ ହେଉଛି ତ ଆମର ନାହିଁ ବାତ୍ୟାସ୍ଥଳୀ ଆମର ନାହିଁ, କେବଳ ଦତ୍ତପୁର ପଞ୍ଚାୟତ ଭିତରେ ଅଛି କି ଦିଆନୀପାଟଣାରେ ନାହିଁ କି ଦୁଡ଼ିଶାରେ ନାହିଁ। ଆମର ହେଉଛି ସେ ଦତ୍ତପୁର ଘାଇ ଭାଙ୍ଗିଲା, ଆମ ଘର ଦ୍ୱାର ପାଣି ପଶିକି ଆମ ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗା ଗଲା। ଆମେ କି କୌଣସି ମାନେ ସହାୟତା କିଛି ପାଇପାଇଲୁନି। ତାପରେ ବର୍ତ୍ତମାନ ଆମ ବନ୍ଧ, ନଈ ବନ୍ଧ, ଆମ ମାନେ ଆମେ ଯେଉଁଠି ରହୁଛୁ, ଆମ ଘର ତଳ ହେଉଛି ତଳେ ସାମ୍ନାଟାର ପୁରା ହେଉଛି ଦୁର୍ବଳ ଅଛି, ପୁରା ଘଳିଆ ପଡ଼ୁଛି। ଘଳିଆ ପଡ଼ିଲା ବେଳକୁ ଆମ ଘର ଦ୍ୱାର ପର୍ଯ୍ୟନ୍ତ ବୁଡ଼ି ଯାଉଛି।
ଏଇ 2 ବର୍ଷ ତଳରେ ଘାଇ ହେଇଥିଲା, ଏମିତି ପାଣି ଟୋଟାଲି ମାଡ଼ି ଆସିଥିଲା ଆମ ଘର ଦ୍ୱାରକୁ। ଆଉ ସେଥିପାଇଁ ଆମେ ବି କୋଉଠି ଯାଇକି ସ୍ଥାନାନ୍ତର ହେଇଥିଲୁ ଏଠି ସେଠି ଯାଇକି ରହି। ଏ ବର୍ଷ ବହୁତ ସୁନିଶ୍ଚିତ ଲାଗୁଛି ଯେ ଘାଇ ହିଁ ହେବ, ଆମ ଏଇଠି ହେବ। ସେଥିପାଇଁ ଆମେ ଡର ହେଉତେ ଆମେ କିଛି ଆଗକୁ କିଛି କଲେ ଆମେ ସୁରକ୍ଷିତ ଟିକେ ରହିବାକୁ ଚାହୁଁଛୁ। ସେ ସରପଞ୍ଚ, ସମିତି ସଭ୍ୟ ଏମାନଙ୍କର ଦାୟିତ୍ୱ। ଗାଁ ଗ୍ରାମରେ ଯେତେ ମାନେ ବାସିନ୍ଦା ଅଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ, ସେଇଟା ହିଁ ସେମାନଙ୍କର ଦାୟିତ୍ୱ। ସେମାନେ ଯଦି ନ ଦାୟିତ୍ୱ ନେବେ, ଆମେ ବି କ'ଣ କରିବୁ?
ନଦୀବନ୍ଧ ଦୁର୍ବଳ ହେବା ପଛରେ ସ୍ଥାନୀୟ ରାଜନେତା ଏବଂ ପ୍ରଶାସନକୁ ଦାୟୀ କରିଛନ୍ତି ନଦୀକୂଳିଆ ଲୋକେ। ଜଳସମ୍ପଦ ବିଭାଗ ସବୁ ଜାଣି ସ୍ଥାୟୀ ପ୍ରତିକାର ପାଇଁ ପଦକ୍ଷେପ ନେଉନଥିବାରୁ ଲୋକଙ୍କ ଧନଜୀବନ ପାଣି ସୁଅରେ ଯାଉଥିବା କହିଛନ୍ତି ଲୋକେ। ଯାଜପୁରରୁ କ୍ୟାମେରା ପର୍ସନ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।